ତ ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେବ ଗୋଟେ ଆମର ଦହି ପଖାଳ ମାଡ଼। ଦାଢ଼ିଆ କେମିତି ଲାଗୁଛି? ନିଜେ ନିଜେ କାଟିଛି, ଭଲ ଲାଗୁଛି ନା? ଭଲ ଲାଗୁଥିବ ବୋଧେ। ଏଇଟା ତ ନର୍ମାଲ। ଲକଡାଉନରେ ଆହୁରି ମୁଁ କେତେ କ'ଣ ଡିଜାଇନ୍ କରିଦେଉଥିଲି, ନିଜେ ନିଜେ ଦାଢ଼ି ଚୁଟି ଯେମିତି ଇଚ୍ଛା କାଟୁଥିଲି। ଛାଡ଼, ସେଲୁନରେ ଚୁଟି ଚୁଟା କାଟି ଦେଇକି ଆସୁଛେ ନିଜେ। ଲକଡାଉନରେ କିନ୍ତୁ ମୋତେ ଗୋଟେ ମଜା ଲାଗୁଥିଲା କି ଆମେ ନିଜେ ନିଜେ ମୁଁ ଯାହା ଇଚ୍ଛା ଚୁଟି ଫୁଟି କାଟିଥିଲି, ନିଜେ ଚୁଟି କାଟି ଦେଇଥିଲି, ନିଜେ ଦାଢ଼ି ଏତେ ଏଇ ଯାଏ ଏମିତି ରଖିଥିଲି, ଏମିତି ଏମିତି ଯାହା ଇଚ୍ଛା ଯେମିତି କାଟୁଥିଲି। ସେଇ ଟାଇମ୍ରେ ଗୋଟେ ଅଲଗା ବି ମଜା ଲାଗୁଥିଲା। ଆଉ ସେ ଲକଡାଉନ୍ ଟାଇମ୍ରେ ମୁଁ ସେତେବେଳେ ବ୍ଲଗିଂ କରୁନଥିଲି। ମୁଁ ଭାବୁଛି ବ୍ଲଗିଂ କରିଥିଲେ ଏଇ ଟାଇମ୍ରେ ଭଲ ହେଇଥାନ୍ତା। ତ ଏବେ ଯିବା ଗାଧେଇବା। ଗାଧେଇ ସାରିଲା ପରେ ପୁଣି ଆମର ଦହି ପଖାଳ ହେବ। ଦହି ପଖାଳଟା ଆଜି ଖାଇବା। ଆଉ କେତେ ଦିନ ପରେ ଦହି ପଖାଳ। ଚାଲ, ଖରା ଦିନ ବି ଆସିଲାଣି, ଦହି ପଖାଳ ଖାଇବା। ଦହି ପଖାଳ ଖାଇସାରିଲା ପରେ ତାପରେ ଯେଉଁ ନିଦ ଖାଇସାରିଲା ପରେ ଏଠୁ ଶୋଇବା। ତଥାପି ତ ମୁଁ ଏବେ 8ଟା ବେଳେ ଶୋଇକି ଉଠିଛି। ତଥାପି ପଖାଳ ଟିକେ ପଡ଼ିଗଲା ପରେ ଆହୁରି ଟିକେ ନିଦ ହେଇଯିବ। ଚାଲ, ଏବେ ମୁଁ ଗାଧେଇ ସାରେ। ଗାଧେଇ ସାରିଲା ପରେ ଏଠୁ ଆମର ଦହି ପଖାଳ ମାଡ଼ ହେବ। ମାନେ ପୁରା ଦହି ପଖାଳ ରେଡ଼ି। ଦହି ପଖାଳ, ଇଏ ହେଉଛି ଟମାଟୋ ଖଟା, ଛୁଇଁ ଭଜା, ଆଳୁ ଭଜା, ଆଉ ଇଏ କ'ଣ କଖାରୁ ଫୁଲ ଭଜା, ଆଉ ଶୁଖୁଆ, ଆଉ ଆମର ଟମାଟୋ ବାଇଗଣ ମାନେ ପୋଡ଼ା, ତା ସାଙ୍ଗେ ମିକ୍ସଚର୍ ଟିକେ ଚକଟି ଦେଇଛି। ପୁରା ମଜା ନେଇକି ଖାଇବା ପୁରା ଆରାମସେ। ଆଉ ପଖାଳ ଭାତଟା ପୁରା ଖାଇସାରିଲା ପରେ ଖାଲି ଆଖି ମାଡ଼ି ଦେଉଛି। ଏବେ ଦହି ପଖାଳ ଖାଇଲା ମାନେ ଖାଲି ଆଖି ମାଡ଼ି ମାଡ଼ି ଦେଉଛି। ତ ପଖାଳ ଭାତ ଆଉ କ'ଣ କହିବି, ପଖାଳ ଭାତ ପୁରା ମାନେ ଦହି ପଖାଳ ପୁରା ମସ୍ତ ଥିଲା। ଆକ୍ଚୁଆଲି ଏଇଟା ଗୋଟେ କଥା, ମୋର ଦହି ପଖାଳ ଖାଇଲା ମାନେ ମୋର ଡାଇଜେସନ୍ ଜଲ୍ଦି ହୁଏ। ଏଇଟା ହେଲା ପ୍ରୋବ୍ଲେମ୍ ମୋର। ମାନେ ଯଦି ଏବେ ମୁଁ ପଖାଳ ଖାଇଲି, ଏବେ ବାଜି କେବେ 1 ବାଜି, 1 ବାଜି, ମୁଁ ଏବେ 1 ବାଜି ଖାଇଲି ମାନେ 7ଟା 8ଟା ପର୍ଯ୍ୟନ୍ତ ମୋର ଝଡ଼ିବନି ଟୋଟାଲି, ଝଡ଼ିବନି ଟୋଟାଲି ଖାଇବା। ମାନେ ଏଇଟା ହେଲା ପ୍ରୋବ୍ଲେମ୍ ମୋର। ତ ଏବେ ନିଦ ଲାଗିଲାଣି, ଟିକେ ଶୋଇପଡ଼ିବା, ତାପରେ ଏଠୁ ସନ୍ଧ୍ୟା ବେଳକୁ ଦେଖିବା। ଆଉ ଖେଳା ଚାଲିଛି ଏଠି ଦେଖ, ବ୍ୟାଟିଂ। ଆମର ବୋଲିଂ ସରି, ଆମର ବର୍ତ୍ତମାନ ବୋଲିଂ ସରିଯାଇଛି, ବର୍ତ୍ତମାନ ବ୍ୟାଟିଂ ଚାଲିଛି। ମୁଁ ବସିଛି ବର୍ତ୍ତମାନ ବ୍ୟାଟିଂ ଆଉଟ୍ ହେଲେ ଯିବି। ଓ ବୋଲିଂ। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲା, ବାଜିଗଲାଣି କେତେ ଟାଇମ୍ ବି? 6ଟା ହେଇଗଲାଣି। ବନ୍ଧୁ ଘଡ଼ୁଆରେ ଆସିକି ଥମ୍ସଅପ୍ ପିଆ ହେଉଛି, ତା ସାଙ୍ଗେ କୁରକୁରି ବି। ମଦ ପିଇବା ଷ୍ଟାଇଲରେ ମାନେ ଥମ୍ସଅପ୍ଟା ପିଆ ଏଠି, କୁରକୁରି। କ୍ୟାମେରାଟା ଉଲ୍ଟା ହେଇଗଲା। ଏବେ ସିଧା ହେଲା। ଏଇଠି ଦେଖ, ଭାବନି ଯେ ମଦ ପିଉଛି ବୋଲି, ଥମ୍ସଅପ୍ ପିଉଛି, ସ୍ପ୍ରାଇଟ୍ ଏଇଟା। ମାଛ ମାନେ କେମିତି ଖାଉଛନ୍ତି କୁରକୁରି ଦେଖାଯାଉଛି, ଫଟୋ ଫଟୋ କରୁଛି ଯୋଉଟା। ଖା ମୁଁ। ତ ଆଜି କିଛି ବେଶୀ କିଛି ମୁଁ ସୁଟ୍ କରିପାରିଲିନି, ମାନେ କୁଆଡ଼େ ବି ଯାଇନି, ସୁଟ୍ ତ କ'ଣ କରିବି। ବେଶୀ ଆଜି ଛୋଟ ଗୋଟେ ଭିଡ଼ିଓ ହେଇଯିବ, ବେଶୀ ବଡ଼ ବି ହେଇପାରିବନି, କାରଣ ଆଜି ମୁଁ କିଛି କରିନି। ଦେଖ, ମୁଁ କହିଥିଲି ସେତେବେଳେ ପଖାଳ ଖାଇକି ମୁଁ ଶୋଇପଡ଼ିଲି। ଶୋଇକି ଉଠିଲା ପରେ 4ଟା ବେଳେ ଖେଳିଗଲି। ଖେଳର ଭିଡ଼ିଓ ଦେଖେଇଲି ଆପଣଙ୍କୁ କିଛିଟା। ଆଉ ଆପଣଙ୍କୁ ମୁଁ କ'ଣ, ଆମେ ଯଦି ଦେଢ଼ ଘଣ୍ଟା 2 ଘଣ୍ଟା ଭିଡ଼ିଓ ଖେଳୁଛୁ, ସେଇଟା ଭିଡ଼ିଓ କରି ଆପଣ ବୋରିଂ ହେଇଯିବେ ଦେଖିଲେ। ତ ସେମିତି କିଛି ଏଣ୍ଟରଟେନମେଣ୍ଟ ବି ହେଇନି। ଆମେ ଜଷ୍ଟ ତାପରେ ଆସିଲା ପରେ ଟିକେ ଥଣ୍ଡା ପିଇଗଲୁ, ସେ ପୋଖରୀ ପାଖରେ ବସିକି ଥଣ୍ଡା ପିଇଲୁ। ତାପରେ ସେଇଠି ବସିକି ଥଣ୍ଡା ପିଇକି ଜଷ୍ଟ ଘରକୁ ଆସିଲୁ। ଘରକୁ ଆସିଲା ପରେ ମୁଁ ମାର୍କେଟ ଟିକେ ଯାଇଥିଲି। ମାର୍କେଟ ଯାଇଥିଲି, ସେତେବେଳେ ମୋବାଇଲରେ ଚାର୍ଜ ନଥିଲା। ମାର୍କେଟରେ କ'ଣ, ମୁଁ ମାର୍କେଟ ଯାଇଥିଲି କି ଗୋଟେ ମେଡ଼ିସିନ ଆଣିବା ପାଇଁ ଯାଇଥିଲି। ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ଆସିଲି। ତ କିଛି ବି ଆଉ ସୁଟ୍ କରିପାରିଲେନି। ତ ଆଜି ଏମିତି ହିଁ ଦିନଟା ପଳେଇଲା। ତ ଦେଖାଯାଉ, ଛୋଟିଆ ଭିଡ଼ିଓଟା ହେଇଯିବ, ଛୋଟିଆ ଭିଡ଼ିଓଟା ଗୋଟେ ଗୋଟେ ପୋଷ୍ଟ, କିନ୍ତୁ ଡେଲି ପୋଷ୍ଟ କରିବାର ଅଛି। ବଡ଼ ଭିଡ଼ିଓ ଡେଲି ଭିଡ଼ିଓ ପୋଷ୍ଟ କରିବାର ଅଛି, ତ ପୋଷ୍ଟ କରିବି। ସେ ଯେତେ ବଡ଼ ହଉ, ଛୋଟ ହଉ, ବଡ଼ ହଉ, ଯାହା ହଉ, ମୁଁ ପୋଷ୍ଟ ହିଁ କରିବି। ତ ଦେଖାଯାଉ, ଡେଲି ବ୍ଲଗିଂ କରିବା ଭାବିଛି, ମାନେ କରିବା। ଆକ୍ଚୁଆଲି କାଲି ମୋର ଭିଡ଼ିଓ ଆସିଲାଣି କ'ଣ ପାଇଁ, ମାନେ ଆଜି ହେଉଛି କେତେ? ଆଜି ହେଉଛି 8 ତାରିଖ ନା? ଆଜି ହେଉଛି 8 ତାରିଖ। ମୁଁ କାଲି 7 ତାରିଖ ସେଡ୍ୟୁଲ୍ କରିଥିଲି, ବଟ୍ ମୁଁ ଭୁଲି ଯାଇଥିଲି କି ମୁଁ ସେଡ୍ୟୁଲ୍ କରିଛି 8 ତାରିଖର, ମାନେ ସେଡ୍ୟୁଲ୍ 8 ତାରିଖରେ କରିଛି। ମୁଁ ପୋଷ୍ଟ କରିବା କଥା ସେଇଟା 7 ତାରିଖରେ, 8 ତାରିଖରେ ପୋଷ୍ଟ କରିଦେଇଛି, ମାନେ ସେଡ୍ୟୁଲ୍ କରିଦେଇଛି। ତ ମୁଁ କାଲି ଯେତେବେଳେ 10ଟା ବେଳେ ଦେଖେ, ରାତି 10ଟା ବେଳେ କି ଭିଡ଼ିଓ ଆସିନି, ସେଠୁ ମୁଁ ଚେକ୍ କଲାବେଳକୁ ସେଇଟା ମାନେ 8 ତାରିଖ ଦିନ ସେଡ୍ୟୁଲ୍ ହେଇକି ରହିଯାଇଛି। କହିଲେ ହଉ ଠିକ୍ ଅଛି, ଏତେ ଟାଇମ୍ ବି ହେଇଗଲାଣି, ଆଉ କିଏ ବି ଦେଖିବ? ତ ମୁଁ ସେଟାକୁ କ'ଣ କଲି ନା, କହିଲି ହଉ ଠିକ୍ ଅଛି, ସେଇଟା ଆଜି ହିଁ ପୋଷ୍ଟ ହେଇଗଲା, ମାନେ 8 ତାରିଖ ଆଜି ପୋଷ୍ଟ ହେଇଗଲା। ଏଇ ଭିଡ଼ିଓଟା କାଲି ଆସିବ, କାଲି ଭିଡ଼ିଓଟା ପରଦିନ ଆସିବ, ସେମିତି ହିଁ ହେବ। ତ କାଲି ଆମର ଅଛି ସେ ଯେଉଁଟା ମ୍ୟାଚ୍ କହୁଥିଲି ନା, ମ୍ୟାଚ୍ ଆମେ ଜିତିଥିଲେ ଆମ ଗାଁ ଟିମ୍ ଯେଉଁଟା, ସେଇଟା ଫାଇନାଲ୍ ମ୍ୟାଚ୍ ଆଜି ଅଛି। ଫାଇନାଲ୍ ମ୍ୟାଚ୍ ଦେଖିଯିବା। ଆଉ ସେଠିକି ଆସୁଛନ୍ତି ଆମର କମେଣ୍ଟେଟର ମାନସ କୁମାର ଆଉ ଅମ୍ପାୟାର ବବୁଲ। ତ ଦେଖିବା ପାଇଁ ମଜା ଲାଗିବ ମ୍ୟାଚ୍। ଆଉ ସେ ଯେଉଁ କମେଣ୍ଟେଟର ତ ଛାଡ଼, କ'ଣ କହିବି, ମାନସ କୁମାର ବଢ଼ିଆ କମେଣ୍ଟ୍ରି କରନ୍ତି। ତା ସାଙ୍ଗକୁ ଅମ୍ପାୟାର ବବୁଲ, ଆପଣ ୟୁଟ୍ୟୁବରେ ତାଙ୍କ ଚ୍ୟାନେଲ୍ ଦେଖୁଥିବେ, ଅମ୍ପାୟାର ବବୁଲ, ସେ ଭଲ ଡ୍ୟାନ୍ସ ବି କରନ୍ତି। ଡ୍ୟାନ୍ସ କରି କରି ତାଙ୍କ ଆକ୍ସନରେ ତାଙ୍କର ମାନେ ଇସାରା ଦିଅନ୍ତି ଅମ୍ପାୟାରିଂ। ତ ଦେଖାଯାଉ କାଲି କ'ଣ ହେଉଛି। ଆଜି ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛୁ। ରହିଲି, ଜୟ ଜଗନ୍ନାଥ।